ଶ୍ରୀଜଗନ୍ନାଥଙ୍କ ନିମ ଦାରୁ ମୂର୍ତ୍ତିର ଗାଥା। ପବିତ୍ର ରଥଯାତ୍ରା ଉପଲକ୍ଷେ ଏହି ଷ୍ଟୋରି ଭିଡିଓ, ଯେଉଁଥିରେ ଅଛି ଓଡ଼ିଶାର ହୃଦୟର ଏକ ରହସ୍ୟ, ଦିବ୍ୟତା ଏବଂ ଅମର ବିଶ୍ୱାସର କାହାଣୀ। ପୁରାତନ ଓଡ଼ିଶାର ଗଭୀର ଜଙ୍ଗଲରେ, ଯେଉଁଠି ପତ୍ରର ସରସରାଣୀ ଅଦୃଶ୍ୟ କଥାଗୁଡ଼ିକୁ ପୁନରାବୃତ୍ତି କରେ ଏବଂ ବାୟୁ ମାଟି ଓ ଦିବ୍ୟତାର ସୁଗନ୍ଧରେ ଭରପୂର, ସେଠାରେ ଏକ ପୁରାଣ ବିଦ୍ୟମାନ। ଏକ ଅମର ଗାଥା ଯାହାକି ଏକ ଈଶ୍ୱର ବିଷୟରେ ଯିଏ ପଥର କିମ୍ବା ଧାତୁରେ ନଥାନ୍ତି, କିନ୍ତୁ ଜୀବନ୍ତ କାଠରେ ନିର୍ମିତ, ଆତ୍ମା, ପ୍ରାଣ ଏବଂ ବ୍ରହ୍ମାଣ୍ଡର ରହସ୍ୟରେ ପରିପୂର୍ଣ୍ଣ। ଏହା କେବଳ ମୂର୍ତ୍ତି, ରୀତିନୀତି କିମ୍ବା ପରମ୍ପରାର କାହାଣୀ ନୁହେଁ। ଏହା ଦାରୁ ବ୍ରହ୍ମର ଗାଥା, ପବିତ୍ର ନିମ କାଠ ଯାହା ଜଗନ୍ନାଥ, ଜଗତପତିର ରୂପ ନିଏ। ଆସନ୍ତୁ, କାଳର ପାରରେ, ଶାସ୍ତ୍ରର ବାହାରେ, ଏକ ଦିବ୍ୟ ରହସ୍ୟର ହୃଦୟକୁ ଯାତ୍ରା କରିବା। ପ୍ରାଚୀନ ସମୟରେ, ଯେତେବେଳେ ଋଷିମାନେ ଦେବତାମାନଙ୍କ ସହିତ ବିଚରଣ କରୁଥିଲେ, ଏକ ଭବିଷ୍ୟବାଣୀ ଉଦ୍ଭବ ହେଲା। ନୀଳମାଧବ, ଏକ ରହସ୍ୟମୟ ଶକ୍ତି, ଯାହାକୁ ଜଣେ ଆଦିବାସୀ ନେତା ବିଶ୍ୱାବସୁ ମହାନଦୀ ନିକଟବର୍ତ୍ତୀ ଜଙ୍ଗଲରେ ଗୁପ୍ତ ଭାବରେ ପୂଜା କରୁଥିଲେ। ସେ କୌଣସି ଖୋଦିତ ପ୍ରତିମା ନଥିଲେ କିମ୍ବା କୌଣସି ମୂର୍ତ୍ତି ନଥିଲେ, କିନ୍ତୁ ଏକ ଦିବ୍ୟ ପଥର, ସ୍ୱୟଂ ପ୍ରକଟିତ ଏବଂ ରହସ୍ୟମୟ ଶକ୍ତିରେ ପରିପୂର୍ଣ୍ଣ। ସୂର୍ଯ୍ୟବଂଶୀ ରାଜା ଇନ୍ଦ୍ରଦ୍ୟୁମ୍ନ, ବିଷ୍ଣୁଙ୍କର ଏକ ଭକ୍ତ, ଏହି ଜଙ୍ଗଲୀ ଦେବତା ବିଷୟରେ ଶୁଣିଲେ। ସେ ନିଜେ ଭଗବାନଙ୍କୁ ପୂଜା କରିବାକୁ ନିଷ୍ପତ୍ତି ନେଲେ ଏବଂ ତାଙ୍କ ପୁରୋହିତ ବିଦ୍ୟାପତିଙ୍କୁ ନୀଳମାଧବଙ୍କୁ ଖୋଜିବାକୁ ପଠାଇଲେ। ଅନେକ କଷ୍ଟ ପରେ ବିଦ୍ୟାପତି ସଫଳ ହେଲେ, କିନ୍ତୁ ଯେତେବେଳେ ରାଜା ପହଞ୍ଚିଲେ, ନୀଳମାଧବ ଅଦୃଶ୍ୟ ହୋଇଗଲେ। ହୃଦୟ ଭାଙ୍ଗିଯାଇଥିବା କିନ୍ତୁ ନିରାଶ ନ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଭଗବାନ ବିଷ୍ଣୁ ଦର୍ଶନ ଦେଲେ। ଭଗବାନ ତାଙ୍କୁ କହିଲେ, ମୁଁ ସମୁଦ୍ରରେ ଭାସୁଥିବା ଦାରୁ, ପବିତ୍ର କାଠ ରୂପରେ ଦେଖାଯିବି। ସେହି କାଠରୁ ମୋର ମୂର୍ତ୍ତି ଖୋଦନ କର, କୌଣସି ଧାତୁ କିମ୍ବା ଉପକରଣ ଦ୍ୱାରା ନୁହେଁ, କିନ୍ତୁ ବିଶ୍ୱାସରେ ନିୟନ୍ତ୍ରିତ ଦିବ୍ୟ ହସ୍ତ ଦ୍ୱାରା। ବର୍ଷ ବିତିଗଲା। ବୃଦ୍ଧ ରାଜା ଚମତ୍କାର ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କଲେ। ଏବଂ ତା ପରେ ଗୋଟିଏ ନିର୍ଣ୍ଣାୟକ ଦିନ, ପୁରୀ ଉପକୂଳରେ ସମୁଦ୍ରରେ ଏକ ବିରାଟ, ସୁଗନ୍ଧିତ ନିମ କାଠର ଲମ୍ବା ଭାସୁଥିବା ଦେଖାଗଲା। ଏହା କୌଣସି ସାଧାରଣ କାଠ ନଥିଲା, ଏହା ଥିଲା ଦାରୁ ବ୍ରହ୍ମ, ଦିବ୍ୟ ଜୀବନର ମୂର୍ତ୍ତିମାନ ରୂପ। ଏହି ନିମ କାଠ ପ୍ରକୃତିକୁ ଅତିକ୍ରମ କରିଥିଲା, ଏହା ଜୁଆରକୁ ବିରୋଧ କରି ଭାସୁଥିଲା, ଏଥିରେ କୌଣସି ଫାଟ ନଥିଲା ଏବଂ ଏକ ଆଭା ବିକିରଣ କରୁଥିଲା ଯାହା ପକ୍ଷୀମାନଙ୍କୁ ଗୀତ ଗାଇବାକୁ ଏବଂ ତରଙ୍ଗଗୁଡ଼ିକୁ ଶାନ୍ତ କରିଦେଉଥିଲା। ତିନୋଟି ଦିବ୍ୟ କାଠ ଦେଖାଗଲା, ଗୋଟିଏ ଜଗନ୍ନାଥ, ଗୋଟିଏ ବଳଭଦ୍ର ଏବଂ ଗୋଟିଏ ସୁଭଦ୍ରାଙ୍କ ପାଇଁ। ଚତୁର୍ଥ ଏକ ରହସ୍ୟମୟ କାଠ, ଯାହା ବ୍ରହ୍ମ ପଦାର୍ଥ, ଦିବ୍ୟ ଆତ୍ମା ବହନ କରୁଥିଲା, ତାହା ଭିତରେ ଲୁକ୍କାୟିତ ହୋଇଥିଲା। କିନ୍ତୁ କିଏ ମୂର୍ତ୍ତିଗୁଡ଼ିକୁ ଖୋଦନ କରିବ? ରାଜପ୍ରାସାଦ ଫାଟକରେ ଜଣେ ରହସ୍ୟମୟ ବୃଦ୍ଧ କାରିଗର ଆସି ପହଞ୍ଚିଲେ। ସେ ଲମ୍ବା, ତେଜସ୍ୱୀ ଏବଂ ଏକ ସାଧାରଣ ସାମଗ୍ରୀ ସେଟ୍ ଧରିଥିଲେ। ସେ କହିଲେ, ମୁଁ ମୂର୍ତ୍ତିଗୁଡ଼ିକୁ ଖୋଦନ କରିବି, କିନ୍ତୁ ଗୋଟିଏ ସର୍ତ୍ତରେ, 21 ଦିନ ପର୍ଯ୍ୟନ୍ତ କାର୍ଯ୍ୟଶାଳାର ଦ୍ୱାର କେହି ଖୋଲିବେ ନାହିଁ। ରାଜା ସହମତ ହେଲେ। ଦିନ ଏବଂ ରାତି ଖୋଦନର ଶବ୍ଦ ଗୁଞ୍ଜରିତ ହେଲା। କିନ୍ତୁ 2 ସପ୍ତାହ ପରେ ଶବ୍ଦ ବନ୍ଦ ହୋଇଗଲା। ରାଣୀ ଚିନ୍ତିତ ହୋଇପଡ଼ିଲେ। ନୀରବତା ସହ୍ୟ ହେଉନଥିଲା। 15ତମ ଦିନ ଚିନ୍ତାରେ ଅସହ୍ୟ ହୋଇ ସେମାନେ ଦ୍ୱାର ଖୋଲିଦେଲେ। ସେମାନଙ୍କ ଆଶ୍ଚର୍ଯ୍ୟ ପାଇଁ କାରିଗର ଅଦୃଶ୍ୟ ହୋଇଯାଇଥିଲେ। ମୂର୍ତ୍ତିଗୁଡ଼ିକ ଅସମ୍ପୂର୍ଣ୍ଣ ଥିଲା, ଜଗନ୍ନାଥଙ୍କର ହାତ ନଥିଲା, ବଳଭଦ୍ରଙ୍କର ଛୋଟ ଅଙ୍ଗ ଥିଲା ଏବଂ ସୁଭଦ୍ରା ନିର୍ଦ୍ଦିଷ୍ଟ ବାହୁ ବିନା ଥିଲେ। ରାଜା ଆଘାତ ପାଇ ମୁଣ୍ଡେ ପଡ଼ିଗଲେ। କିନ୍ତୁ ତା ପରେ ଏକ କଣ୍ଠ ବାୟୁରୁ ପ୍ରତିଧ୍ୱନିତ ହେଲା, ଏଗୁଡ଼ିକ ମୋର ସତ୍ୟ ରୂପ, ଅନନ୍ତ, ବିଶ୍ୱବ୍ୟାପୀ ଏବଂ ରହସ୍ୟମୟ। ମୁଁ ରୂପରେ ବାନ୍ଧି ହୋଇନାହିଁ। ମୋତେ ଯେପରି ଅଛି ସେପରି ପୂଜା କର, କାରଣ ଏହା ମୋର ଲୀଳା, ଦିବ୍ୟ ଖେଳ। ମୂର୍ତ୍ତିଗୁଡ଼ିକରେ ଜୀବନ ସ୍ଥାପନ ପ୍ରକ୍ରିୟା ବିଶ୍ୱରେ ଅନନ୍ୟ। ଏହାକୁ ବ୍ରହ୍ମ ପରିବର୍ତ୍ତନ କୁହାଯାଏ, ପୁରାତନ ମୂର୍ତ୍ତିରୁ ନୂତନ ମୂର୍ତ୍ତିକୁ ଦିବ୍ୟ ସାର, ବ୍ରହ୍ମ ପଦାର୍ଥ ସ୍ଥାନାନ୍ତରିତ କରିବା। ଏହା ପ୍ରତ୍ୟେକ 12ରୁ 19 ବର୍ଷରେ ଏକ ବିରଳ ଅବସରରେ ଘଟେ, ଯାହାକୁ ନବକଳେବର କୁହାଯାଏ। ଏହି ନୀତି ରାତ୍ରିରେ ଗୁପ୍ତ ଭାବରେ ହୋଇଥାଏ। ନିର୍ବାଚିତ ଦୈତାପତି, ଯେଉଁମାନେ ବିଶ୍ୱାବସୁଙ୍କ ବଂଶଧର, ଏକ ଅଚେତନ ଅବସ୍ଥାରେ ପବିତ୍ର ବସ୍ତୁକୁ ବହନ କରନ୍ତି। ଆଖି ବନ୍ଦ କରି ସେମାନେ ଏହି ସ୍ଥାନାନ୍ତର କରନ୍ତି। କେହି ଅନ୍ୟ ଏହାକୁ ଦେଖିପାରିବେ ନାହିଁ, ଏପରିକି ରାଜା ମଧ୍ୟ ନୁହେଁ। ପୁରାଣ କହେ, ଯେ କେହି ସିଧାସଳଖ ବ୍ରହ୍ମ ପଦାର୍ଥକୁ ଦେଖିବ, ସେ ତତ୍କ୍ଷଣାତ୍ ମରିଯିବ, କାରଣ ଏହା ପୃଥିବୀର ସବୁଠାରୁ ଶକ୍ତିଶାଳୀ ଆଧ୍ୟାତ୍ମିକ ଶକ୍ତି। ମୂର୍ତ୍ତି ପାଇଁ ବଛାଯାଇଥିବା ନିମ ଗଛ କୌଣସି ସାଧାରଣ ଗଛ ନୁହେଁ। ଏହାର ନିମ୍ନଲିଖିତ ଲକ୍ଷଣ ରହିବା ଆବଶ୍ୟକ। କୌଣସି ପକ୍ଷୀ ବସା ନଥିବ। କୌଣସି ଭାଙ୍ଗି ଯାଇଥିବା ଡାଳ ନଥିବ। ଗଛର ବାକଲରେ ଚକ୍ର ଏବଂ ଶଙ୍ଖ ଚିହ୍ନ ସ୍ୱାଭାବିକ ଭାବରେ ରହିବ। ନିକଟରେ ପିମ୍ପୁଡ଼ି ବସା ଏବଂ ସାପ ଗାତ ରହିବ। ନିକଟରେ ନଦୀ କିମ୍ବା ପୋଖରୀ ରହିବ ଏବଂ ଜଙ୍ଗଲର ପୂର୍ଣ୍ଣ ନୀରବତାରେ ଅବସ୍ଥିତ ହେବ। ପୁରୋହିତ, ଜ୍ୟୋତିଷୀ ଏବଂ ସେବକମାନେ ସପ୍ତାହ ଧରି ପର୍ଯ୍ୟଟନ କରନ୍ତି, ସ୍ୱପ୍ନ ଏବଂ ଶକୁନ ଦ୍ୱାରା ପରିଚାଳିତ ହୋଇ ସମ୍ପୂର୍ଣ୍ଣ ଗଛ ଖୋଜିବାକୁ। ଥରେ ମିଳିଗଲେ, ଗଛକୁ ଏକ ଦେବତା ପରି ପୂଜା କରାଯାଏ। ଏକ ଯଜ୍ଞ କରାଯାଏ। ତା ପରେ ଗଛକୁ କାଟି ହୁଏ, କେବଳ ସୁନା କୁଠାର ଦ୍ୱାରା, ପ୍ରାର୍ଥନା ଏବଂ ପବିତ୍ର ମନ୍ତ୍ର ଅର୍ପଣ ପରେ। ଗଛ କାଟି ହୁଏ ନାହିଁ, ଏହା ଆତ୍ମସମର୍ପଣ କରେ। ଦୈତାପତିମାନେ ସାଧାରଣ ପୁରୋହିତ ନୁହନ୍ତି। ସେମାନେ ବ୍ରାହ୍ମଣ ଜାତିରୁ ନୁହନ୍ତି, କିନ୍ତୁ ଆଦିବାସୀ ବଂଶଧର, ଯେଉଁମାନେ ମୂଳ ପୂଜକ ବିଶ୍ୱାବସୁଙ୍କ ବଂଶଜ। ଅନାସର ସମୟରେ ଦୈତାପତିମାନେ ଠାକୁରମାନଙ୍କ ଯତ୍ନ ନିଅନ୍ତି। ସେମାନେ ସ୍ପର୍ଶ କରନ୍ତି, ସେବା କରନ୍ତି ଏବଂ ପ୍ରାକୃତିକ ଔଷଧି ମଧ୍ୟ ଖୁଆନ୍ତି। ସେମାନେ କେବଳ ଦାରୁ ବ୍ରହ୍ମକୁ ସ୍ପର୍ଶ କରିପାରନ୍ତି, ଗୁପ୍ତ ନୀତି ପାଳନ କରିପାରନ୍ତି ଏବଂ ଆତ୍ମା ସ୍ଥାପନ କରିପାରନ୍ତି।
ସେମାନେ ବିଶ୍ୱାସ କରନ୍ତି ଯେ ଜଗନ୍ନାଥ କୌଣସି ମୂର୍ତ୍ତି ନୁହନ୍ତି, କିନ୍ତୁ ଜଣେ ଜୀବନ୍ତ ବ୍ୟକ୍ତି। ଏବଂ ସେମାନେ ତାଙ୍କୁ ଏକ ଶିଶୁ, ମାତା ଏବଂ ଶିଷ୍ୟର ଭକ୍ତି ସହିତ ସେବା କରନ୍ତି। କାହିଁକି ଜଗନ୍ନାଥଙ୍କର ହାତ କିମ୍ବା ପାଦ ନାହିଁ? କାରଣ ସେ ମାନବୀୟ ରୂପରେ ସୀମିତ ନୁହନ୍ତି। ତାଙ୍କର ଗୋଲାକାର ଆଖି ସମଗ୍ର ବ୍ରହ୍ମାଣ୍ଡକୁ ଦେଖନ୍ତି। ତାଙ୍କର ଛୋଟ ବାହୁ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି। ତାଙ୍କର ଅସମ୍ପୂର୍ଣ୍ଣ ରୂପ ଅର୍ଥରେ ସମ୍ପୂର୍ଣ୍ଣ। ସେ ପୁରୁଷ ବିଶ୍ୱବ୍ରହ୍ମାଣ୍ଡର ଆତ୍ମାକୁ ପ୍ରତିନିଧିତ୍ୱ କରନ୍ତି। ଜଗନ୍ନାଥ ସମସ୍ତଙ୍କୁ ଗ୍ରହଣ କରନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଆଦିବାସୀ। ସେ ରଥରେ କୌଣସି ପକ୍ଷପାତ ନକରି ଯାତ୍ରା କରନ୍ତି। ସେ 56 ପ୍ରକାର ଖାଦ୍ୟ ଖାଆନ୍ତି, ମନ୍ଦିରରେ ଶୋଇଥାନ୍ତି ଏବଂ ଜଣେ ମନୁଷ୍ୟ ପରି ଯାତ୍ରା କରନ୍ତି। ତାଙ୍କର ଅସମ୍ପୂର୍ଣ୍ଣତାରେ ଦିବ୍ୟ ସମ୍ପୂର୍ଣ୍ଣତା ନିହିତ। ପ୍ରତ୍ୟେକ 12ରୁ 19 ବର୍ଷରେ, ଯେତେବେଳେ ନିର୍ଦ୍ଦିଷ୍ଟ ଜ୍ୟୋତିର୍ବିଦ୍ୟା ମିଳିତ ହୁଏ, ନବକଳେବର ଘଟେ। ପୁରାତନ ମୂର୍ତ୍ତିଗୁଡ଼ିକୁ କୋଇଲି ବୈକୁଣ୍ଠ, ପବିତ୍ର ଉଦ୍ୟାନରେ ସମାଧି ଦିଆଯାଏ ଏବଂ ନୂତନ ନିମ ଗଛରୁ ନୂଆ ମୂର୍ତ୍ତି ତିଆରି କରାଯାଏ। କିନ୍ତୁ ଏହା ମୃତ୍ୟୁ ନୁହେଁ, ଏହା ଏକ ନବୀକରଣ। ସମାନ ଆତ୍ମା ପୁରାତନରୁ ନୂତନକୁ ଗତି କରେ। ଶରୀର ବଦଳେ, ସାର ଅପରିବର୍ତ୍ତିତ ରହେ। ଏହା ସମସ୍ତ ମନୁଷ୍ୟଙ୍କ ପାଇଁ ଏକ ଶିକ୍ଷା। ଆମ ଶରୀର ନୁହଁ ଯାହା ଆତ୍ମା ସହିତ, କିନ୍ତୁ ଆତ୍ମା ଯାହା ବଦଳୁଥିବା ଶରୀର ସହିତ। ଏହି ନୀତି ମାସ ଧରି ଚାଲେ, ଯେଉଁଥିରେ ହଜାର ହଜାର ସେବକ, କଳାକାର, ମୂର୍ତ୍ତିକାର ଏବଂ ଆଧ୍ୟାତ୍ମିକ ନେତା ଜଡ଼ିତ ହୋଇଥାନ୍ତି। ଲକ୍ଷ ଲକ୍ଷ ଲୋକ ନୂତନ ରୂପ ଦେଖିବାକୁ ପୁରୀକୁ ଯାଆନ୍ତି। ମୁଖରୁ କାନକୁ ପ୍ରବାହିତ ହୋଇଥିବା କିଛି କାହାଣୀ ଅଛି, ଯେଉଁଥିରେ ଦାରୁ ଲମ୍ବା ମାଇଲ ଦୂରରୁ ସୁଗନ୍ଧ ବିକିରଣ କରେ, ଅନ୍ଧାରରେ ଜଳୁଥାଏ କିମ୍ବା କାଟିବା ସମୟରେ ଜଳିବାକୁ ମନା କରେ। କେହି କହନ୍ତି ଏହା କଥା ହୁଏ। ଅନ୍ୟମାନେ କହନ୍ତି ମୂର୍ତ୍ତି ଖୋଦନ ସମୟରେ ଏକ ନାଡ଼ି ଅନୁଭବ କରାଯାଏ, ଯେପରି ଏକ ହୃଦୟ ସ୍ପନ୍ଦନ। ଗାଁର ପିଲାମାନେ ସ୍ୱପ୍ନ ଦେଖନ୍ତି ଯେ ଏକ ଗଛ ସେମାନଙ୍କୁ ଜଙ୍ଗଲକୁ ଡାକୁଛି ଏବଂ ପରଦିନ ସେମାନେ ଏକ ଗଛ ପାଆନ୍ତି ଯାହାର ବାକଲରେ ଶଙ୍ଖ ଚିହ୍ନ ରହିଛି। ଏକ ବିଶ୍ୱରେ ଯେଉଁଠି ଦେବତାମାନେ ଅନେକ ସମୟରେ ଦୂର, ଅମୂର୍ତ୍ତ କିମ୍ବା ପ୍ରତୀକାତ୍ମକ, ଭଗବାନ ଜଗନ୍ନାଥଙ୍କ ନିମକାଠ ରୂପ ଆମକୁ ବାସ୍ତବରେ ଦିବ୍ୟତା ବିଷୟରେ ସ୍ମରଣ କରାଏ। ସେ ଖାଆନ୍ତି, ଶୋଇଥାନ୍ତି, ଅସୁସ୍ଥ ହୁଅନ୍ତି, ଶରୀର ବଦଳାନ୍ତି, ଭାଇଭଉଣୀଙ୍କ ସହିତ ଯାତ୍ରା କରନ୍ତି ଏବଂ କ୍ରୋଧ କିମ୍ବା ଆନନ୍ଦ ମଧ୍ୟ ପ୍ରକାଶ କରନ୍ତି। ପୁରୀରେ ବାୟୁ ତାଙ୍କ ଉପସ୍ଥିତିରେ ଗୁଞ୍ଜରିତ ହୁଏ। ଦାରୁ ମୂର୍ତ୍ତି କେବଳ ପୂଜାର ବସ୍ତୁ ନୁହେଁ, କିନ୍ତୁ ଜୀବନରେ ଏକ ସାଥୀ। ଆଜି ମଧ୍ୟ ଯେତେବେଳେ ଦାରୁ ସହରକୁ ଆସେ, ଲୋକମାନେ ଆଖି ବୁଜି ପଡ଼ିଯାଆନ୍ତି। ସେମାନେ ରଥକୁ ସ୍ପର୍ଶ କରନ୍ତି, କାନ୍ଦନ୍ତି ଏବଂ ଡାକନ୍ତି, ଜୟ ଜଗନ୍ନାଥ। ଜଗତପତି ଆମ ମଧ୍ୟରେ ପୁନର୍ବାର ଆସିଛନ୍ତି। ଏବଂ ଏହିପରି ନିମ ଦାରୁର କାହାଣୀ ଜାରି ରହିଛି। ପ୍ରତ୍ୟେକ ସମୟ ଚକ୍ରରେ ଯେତେବେଳେ ତାରାମାନେ ସଜ୍ଜିତ ହୁଅନ୍ତି ଏବଂ ନିୟତି ଡାକେ, ପବିତ୍ର ନିମ ଗଛ ଜଙ୍ଗଲରେ ଅପେକ୍ଷା କରେ। ହଜାର ହଜାର ଗଛ ମଧ୍ୟରୁ ଗୋଟିଏ, କିନ୍ତୁ ଈଶ୍ୱର ଦ୍ୱାରା ଚୟନିତ। ଏହାର କାଣ୍ଡରୁ ଉଠିବ ନିରାକାର ରୂପ, ଭଗବାନ ଜଗନ୍ନାଥ, ପଥର କିମ୍ବା କଳ୍ପନାରୁ ନୁହେଁ, କିନ୍ତୁ ଜୀବନ୍ତ କାଠ, ପବିତ୍ର ଶ୍ୱାସ ଏବଂ ଅନନ୍ତ ଆତ୍ମାରୁ ଜନ୍ମିତ। ଏବଂ ଯେତେବେଳେ ରଥ ପୁରୀର ରାସ୍ତାରେ ଘୁରେ, ଏକ ନିୟୁତ କଣ୍ଠ ଉଠିବ, ଜୟ ଜଗନ୍ନାଥ। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।